ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ RRB ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯାହାକି ALP and technician. ତ ଆପଣଙ୍କ ଭ୍ୟାକେନ୍ସି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯାହାକି 64,371 ଭ୍ୟାକେନ୍ସି ରହିବ। ତ ବର୍ତ୍ତମାନ ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ଆସିବ? କାରଣ ଏହି ଯେଉଁ RRB ALP and technician, ତ ବର୍ତ୍ତମାନ ଅଲ୍ ଇଣ୍ଡିଆ ପାଇଁ ମାନେ ଆଭେଲେବଲ୍ ଯେଉଁ ଭ୍ୟାକେନ୍ସି ରହୁଛି 64,371। ତ ବର୍ତ୍ତମାନ ଆମ ଓଡ଼ିଶା ପାଇଁ କେତେ ରହିବ? ଏବଂ ଆପଣ ଯଦି ଦଶମ ବା +2, ତା ସହିତ ଗ୍ରାଜୁଏସନ୍ ଆଣ୍ଡ ITI କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ତ ଅପକମିଂରେ ଅଛି, ତ ନୋଟିଫିକେସନ୍ ଯାହା ଆସିଛି ଆପଣମାନଙ୍କୁ ମୁଁ କହି ରଖିବି। ତ ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ସର୍ବପ୍ରଥମେ ନୋଟିଫିକେସନ୍ ଉପରେ ନଜର ପକାଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି Indian Railway ALP and technician ଯେଉଁ ରିକ୍ରୁଟମେଣ୍ଟ 2023 ରହିଲା। ତ ଆପ୍ଲାଏ ଅନଲାଇନ୍ ହେବ ଆପଣଙ୍କର ଯେଉଁ ଫର୍ କେତେ ନା 64,371 post। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛି। ଅର୍ଗାନାଇଜେସନ୍ ଯେଉଁ ନେମ୍ ରହିବ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, ଆପଣଙ୍କର RRB ତରଫରୁ ଏଇ ପୋଷ୍ଟ ନିଶ୍ଚୟ ଆସିବ, ଯାହାକି ରେଗୁଲାର ବେସିକ୍ ରହିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖନ୍ତୁ, Assistant Loco Pilot and Technician। ତା ସହିତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ମୋଡ଼୍ ମଧ୍ୟ ଅନଲାଇନ୍ ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ବି ଆପଣଙ୍କୁ ଇଣ୍ଡିଆ ଭିତରେ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଅପଡ଼େଟ୍ ସୁନ୍ ଲେଖିଛି। ଜେଣ୍ଡର ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଆମର ଓଡ଼ିଶାରେ କ'ଣ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, ବହୁତ ସାରା, ଯାହାକି ଅହମ୍ମଦାବାଦ, ଆଜମିର, ଆହ୍ଲାବାଦ, ତାପରେ ବେଙ୍ଗଲୋର, ଭୋପାଳ। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଯାହାକି 6 ନମ୍ବରରେ ଅଛି ନା 2672 ପୋଷ୍ଟ ଆମ ଓଡ଼ିଶାରେ ବର୍ତ୍ତମାନ ସେ ଯାହାକି ଭ୍ୟାକେନ୍ସି ରହୁଛି, 2672 ଭ୍ୟାକେନ୍ସି। ତ ଆପଣ ଦେଖିପାରୁଥିବେ। ଏବେ ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତ ଦେଖନ୍ତୁ, ଟୋଟାଲ ପୋଷ୍ଟ ରହୁଛି 64,371 ପୋଷ୍ଟ ରହୁଛି। ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଦେଖନ୍ତୁ, ଯାହାକି educational qualification for Assistant Loco Pilot ପାଇଁ ସେ କ'ଣ ମାଗୁଛି ଦେଖନ୍ତୁ ନା, candidate must have complete 10th ସହିତ ITI। ITIରେ ଆପଣ ମେକାନିକ୍ କରନ୍ତୁ ବା ଇଲେକ୍ଟ୍ରୋନିକ୍ସ ଫିଟର କରନ୍ତୁ ବା ହିଟ୍ ଯାହା ବି କରନ୍ତୁ, ଆପଣ ଏଇ ଯେଉଁ ଟେକ୍ନିସିଆନ୍ ପୋଷ୍ଟ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, for vacancy sorry for various ଯେଉଁ ଟେକ୍ନିସିଆନ୍ ଯେଉଁ ପୋଷ୍ଟ ରହିଲା, ସେ କହିଛି 10th ଆଉ SSL ITI, SSLC, ITI for ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ହେଇଥିବାର ଅଛି। ତା ସହିତ ଯାହାକି NCVT ଆଉ SCVT in the relevant trade ଥିବାର ଅଛି। ଆପଣ ଦେଖିପାରିଲେ, ଯାହାକି ITI ପିଲାମାନଙ୍କ ପାଇଁ ବହୁତ ମାନେ ଭଲ ଭ୍ୟାକେନ୍ସି ରହିବ। ଏଜ୍ ଲିମିଟ୍ ଯଦି ଆମେ କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ଯାହା ମାଗିଛି 18 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ମାଗିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣ ଯଦି ଓବିସିରୁ ଯାଉଛନ୍ତି, ତାହେଲେ 3 ବର୍ଷ, SC ST 15 ବର୍ଷ। ଆପଣ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ସାଲେରୀ ବେସିକ୍ରେ କଥା ହେବା, ତ ଦେଖନ୍ତୁ ଆପଣମାନେ ନା 19,900ରୁ ଷ୍ଟାର୍ଟିଂ ହୋଇ ଆପଣଙ୍କର 63,200 ପର୍ଯ୍ୟନ୍ତ ସାଲେରୀ ମିଳିପାରିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପଣ candidate selected by process of the computer based test, ଯାହାକି CBT 1 ହେବ, CBT 2, ତା ସହିତ କମ୍ପ୍ୟୁଟର ଯେଉଁ ବେସ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଏବେ ଦେଖିବା ଟେକ୍ନିସିଆନ୍ ପୋଷ୍ଟ ଖାଲି, ତ ସର୍ବପ୍ରଥମେ ଆପଣଙ୍କର ଯେଉଁ CBT 1 ହେବ, ତା ସହିତ CBT 2, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ଟଙ୍କା ରହୁଛି। ଏଇ ଯେଉଁ 500 ଟଙ୍କା ଆପଣଙ୍କ ରିଟର୍ଣ୍ଣ ବି ହେଇଯିବ। EWS candidate ଦେଖନ୍ତୁ 500, OBC candidate 500, PHD female ଆଉ ଟ୍ରାନ୍ସଜେଣ୍ଡର ପାଇଁ 250, SC ST ପିଲାମାନଙ୍କ ପାଇଁ 250। ଆଉ ଯଦି ଆପଣ ଫୁଲ୍ ଡିଟେଲ୍ସରେ ମାନେ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଯାହାକି HSC marksheet ଦେବେ, +2, +3, ତା ସହିତ identity card, caste certificate, Aadhaar card, residence certificate ଆଉ self attested photography। Apply start date ଦେଖନ୍ତୁ, ଅପଡ଼େଟ୍ ସୁନ୍ ଅଛି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ବି ଅପଡ଼େଟ୍ ସୁନ୍। ଅତି ଶୀଘ୍ର ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ଯେଉଁ RRB ତରଫରୁ ଆସିବାକୁ ଯାଉଛି। ଆପଣ ଯଦି ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆର ମାନେ ଲିଙ୍କ୍ ଅଛି ୱେବସାଇଟ୍ର, ଆପଣମାନେ ଯାଇ ଭିଜିଟ୍ ମଧ୍ୟ କରିପାରିବେ। କିଛି ବି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ଯଦି ଆପଣ ସ୍କ୍ରଲ୍ କରି ତଳକୁ ଯାଉଛନ୍ତି, ଡାଉନଲୋଡ଼୍ ସର୍ଟ ନୋଟିଫିକେସନ୍ ଦେଖନ୍ତୁ, ଯାହାକି ସର୍ଟ ନୋଟିସ୍ ଅଛି, କ୍ଲିକ୍ here. ଆର ବି ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆପଣ ଚାହିଁଲେ ସେଠି ବି ଯାଇ ଡାଉନଲୋଡ଼୍ କରି ଆପଣ ରିଡ଼୍ କରିପାରିବେ। ନାହିଁ ତ ଟେଲିଗ୍ରାମ ଗ୍ରୁପ୍ରେ ବି ମୁଁ ଛାଡ଼ିଦେବି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଏହା ଥିଲା ଅପଡ଼େଟ୍ଟି ଆଜିର। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।